ବାଲେଶ୍ୱର ବୋହୂରେ ଗୋଟେ ମାନିଆ ମୋର ଥିଲା, I don't care. ସେ ମାନିଆ ପାଇଁ ମୋତେ ବହୁତ ଲୋକ ଜାଣିଗଲେ, ବହୁତ ଭଲ ପାଇଲେ। ବାହା ହେବା ପାଇଁ ମନ ଖାଲି ଉଚ୍ଛନ୍ନ ହେଲାଣି। ବାହାଘର କଥା ପରେ ଚିନ୍ତା କରିବ। ସେପଟେ ବାଥରୁମ୍ରେ ମୋ ଶାଢ଼ୀ ଡ୍ରେସ୍ ଗୁଡ଼ା ପଡ଼ିଛି, ଅଇଁଠା ବାସନ ଗୁଡ଼ା ସଫା ହେଇନି, ତମେ କାହିଁକି ସଫା କରିବ? ସିଏ ଥାଉ ଥାଉ ତମେ କାହିଁକି ସଫା କରିବ? ତମେ ହେଉଛ ମୋ ନିଜ ନଣନ୍ଦ, ହେଲେ ସିଏ ମୋ ଦାଦା ଶ୍ୱଶୁରଙ୍କ ଝିଅ। ସବୁ ପରେ ଏ ଘରେ ଇଏ ଅମାବାସ୍ୟାର ଅତିଥି।
ସ୍ୱାମୀର ଜନ୍ମଡଙ୍ଗାକୁ ପାଇବାର ଅଧିକାର ପ୍ରଥମେ ସ୍ତ୍ରୀର ଅଛି। ତମ ବାପ ଝିଅକୁ ମୁଁ ଚିହ୍ନେ ନା କି ଜାଣେ ନା।
ନମସ୍କାର, ମୁଁ ନାୟିକା ଟିକିଲି। ଏବେ ଅପେରା ପୃଥ୍ୱୀରାଜରେ ମୁଁ ନାୟିକା ଭାବରେ କାମ କରୁଛି। ନାୟିକା କମ୍, ଖଳନାୟିକା। ଗୋଟେ କଥା ହେଉଛି, ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ମୋ ଗେଟଅପ୍କୁ, ମୋ ଫିଗରକୁ, ମୋ ମାନେ ଷ୍ଟାଇଲ୍ କି କେବଳ ଖଳନାୟିକା ଚରିତ୍ର ହିଁ ସୁଟ୍ ଲାଗେ, ମୁଁ ଭାବେ ଭଲ ଲାଗେ। ଆଉ ନାୟିକା ଚରିତ୍ର ବି ମୁଁ ବହୁତ କରିଛି, କିନ୍ତୁ ଖଳନାୟିକାରେ ଟିକେ ପ୍ଲସ୍ ପଏଣ୍ଟ କ'ଣ ଯେ ଭେରିଏସନ୍ କରିବାକୁ ଭଲ ଲାଗେ। ନାୟିକା ଚରିତ୍ରରେ ସିମ୍ପଲ୍ ଗୋଟେ ଟାଇପ୍ରେ ଯିବାକୁ ପଡ଼େ। ଖଳନାୟିକା କଲେ ଭେରାଇଟି ପ୍ରକାର କାମ କରିବାକୁ ଭଲ ଲାଗେ, ନୂଆ ନୂଆ କାମ ସେଥିରେ କରିପାରିବ। ଡିରେକ୍ଟର ଯାହା ଶିଖେଇଥିବ ତ ତାକୁ ଅଲଗା କଥା, ଆମେ ପର୍ସନାଲ୍ ନିଜ ମନରୁ କିଛି ନିଜ ଆକ୍ଟିଂକି ବଢ଼େଇ ପାରୁ, ସେଥିରେ କିଛି ମାନେ ଅଧିକା କରିବାର ସୁଯୋଗ ଥାଏ। ସେଥିପାଇଁ ମୋତେ ପସନ୍ଦ ଲାଗେ।
ନା ସ୍ତ୍ରୀର ଦାୟିତ୍ୱ ତମେ ଯାହା ବି ବୁଝେଇପାର, ହେଲେ ମୋ ସ୍ୱାମୀଙ୍କ ରୋଜଗାର ଟଙ୍କାରୁ ଟଙ୍କାଟିଏ ବି ମୁଁ କାହାକୁ ଦେବିନି।
ପ୍ରେମ ଏକ ମିଠା ସହର ପ୍ରଦୀପ ସାର୍ଙ୍କର ବହୁତ ବଢ଼ିଆ ନାଟକ, ବହୁତ ବଢ଼ିଆ ହେଇଛି ଷ୍ଟୋରି। ଆଉ ସେ ନାଟକରେ ମୁଁ ପ୍ରାୟ ରାତି 4ଟା ବେଳକୁ ବାହାରିବି, ପୁରା ଶେଷ ଆଡ଼କୁ ବାହାରୁଛି। ମାତ୍ର 3ଟି ସିନ୍ ମୋର ଅଛି। ଯେଉଁ 3ଟି ସିନ୍ ଅଛି, ମାନେ ମୋତେ ଲାଗେ କି ସେ 3ଟି ସିନ୍ ପାଇଁ ମାନେ ମୋ କ୍ୟାରେକ୍ଟର ପୁରା ଫିଟ୍। ସେ ଚରିତ୍ର ବହୁତ ସୁନ୍ଦର ହେଇଛି। ଛତିଶଗଡ଼ର ଗୋଟେ ଲେଡ଼ି ଡନ୍ର ଭୂମିକା ତା ଦେହରେ ଅଛି। ଆଉ ସେ ଚରିତ୍ର ଯେତେବେଳେ ପ୍ରଥମେ ମୁଁ ଓପନିଂ କଲି ରସୁଲଗଡ଼ରେ, ସେଠି ଲୋକ ଦର୍ଶକ ଆଉ କମିଟି ମେମ୍ବର ବି ବହୁତ ମୋତେ ଭଲ ପାଇବା ଦେଇଥିଲେ, ଆଶୀର୍ବାଦ କରିଥିଲେ ସେଇ ନାଟକ ପାଇଁ ସ୍ପେଶାଲି। ତେଣୁ ମୁଁ ପ୍ରଦୀପ ସାର୍ଙ୍କୁ ଧନ୍ୟବାଦ ଦେବି ମୋତେ ସେମିତି ଗୋଟେ କ୍ୟାରେକ୍ଟର ପାଇଁ ଚୁଜ୍ କରିଥିବାରୁ। कौन है रे तू? कहाँ का पुलिस? तू तो हमारे छत्तीसगढ़ का पुलिस नहीं हुआ, ଓଡ଼ିଶା से आया का? ଓଡ଼ିଶା के छमिया को लेने के लिए आया है तू? आज तक ये दुर्गावती के बिना परमिशन में कोई पुलिस उसके अड्डे के अंदर नहीं घुसा था। इधर जो आया, ये दुर्गावती के सामने वो नहीं बच पाया। ନାଇଁ, ମୁଁ ପ୍ରଥମେ ଯେତେବେଳେ ଏଣ୍ଟ୍ରି କଲି, ସେତେବେଳେ ମୁଁ ଡ୍ୟାନ୍ସ କରୁଥିଲି। ଡ୍ୟାନ୍ସରୁ ମୋତେ କିଛି ମାତ୍ରାରେ ସଫଳତା ମିଳିଲା, ମୋତେ ଦର୍ଶକମାନେ ପସନ୍ଦ କଲେ। ତାପରେ ମୋ ଶ୍ୱଶୁର ଯିଏ ଅଛନ୍ତି ବଙ୍କିମ ସ୍ୱାଇଁ, ସୂର୍ଯ୍ୟ ମନ୍ଦିରର ପରିଚାଳକ ଅଛନ୍ତି, ସିଏ ମୋତେ ଫୋର୍ସ କଲେ ଯେ ତୁ ଡ୍ୟାନ୍ସ ଛାଡ଼ିଦେ, ଆକ୍ଟିଂ ଲାଇନ୍ରେ ପଶିଯା। ମୁଁ ସେତେବେଳେ ଡ୍ୟାନ୍ସକୁ ବହୁତ ଭଲ ପାଉଥିଲି, ଡ୍ୟାନ୍ସ ଛାଡ଼ିବାକୁ ମନା କରୁଥିଲି। ତାଙ୍କ ପାଇଁ ମୁଁ ଆକ୍ଟିଂ ଲାଇନ୍ରେ ପଶିଗଲି ଆଉ ସେଇଠୁ ତ ଆଉ ପଛକୁ ଫେରିନି, ମାଡ଼ିକି ଚାଲିଛି ଆଉ।
କେଉଁ ସେ? ତମକୁ ଯାହା କହିଲି ତମେ ସେଇଆ କର। ଶୀଘ୍ର ଯାଇ ମୋ ଶାଢ଼ୀ ଡ୍ରେସ୍ ସଫା କର।
ଗୁରୁପ୍ରସାଦ ମିଶ୍ରଙ୍କର ସେଟା ହେଉଛି ପୁରୀ ଭାଗବତ ପିପିଲି ଗୀତା, ଆଉ ଗୋଟେ ପ୍ରଦୀପ ସାର୍ଙ୍କର ହେଉଛି ବାଲେଶ୍ୱର ବୋହୂ। ବାଲେଶ୍ୱର ବୋହୂରେ ଗୋଟେ ମାନିଆ ମୋର ଥିଲା, I don't care. ସେ ମାନିଆ ପାଇଁ ମୋତେ ବହୁତ ଲୋକ ଜାଣିଗଲେ, ବହୁତ ଭଲ ପାଇଲେ ଆଉ ବହୁତ ଆଶୀର୍ବାଦ ବି କରିଛନ୍ତି ସେ ନାଟକ ପାଇଁ। ଆଉ ପୁରୀ ଭାଗବତ ପିପିଲି ଗୀତାରେ ତ ନେଗେଟିଭ୍ ନାହିଁ, ପୁରା ପଜିଟିଭ୍ ଚରିତ୍ର, ବହୁତ ସୁନ୍ଦର ଚରିତ୍ର। ବାପି ନନାଙ୍କ ସହିତ ମୋର ଯୋଡ଼ିଟା ବହୁତ ବଢ଼ିଆ ଲାଗେ ଆଉ କାମ ବି ବହୁତ ବଢ଼ିଆ ହେଇଥିଲା। ଏଥିରେ ଗୋଟେ ଭାଉଜ ଚରିତ୍ର, ଘରର ବୋହୂଟେ, ମାନେ ଗୋଟେ ଖଳ ପ୍ରକୃତିର ନାରୀ। ଗୋଟେ ଘରେ ଯଦି ଗୋଟେ ଖଳ ପ୍ରକୃତିର ନାରୀ ବୋହୂ ହେଇଯାଏ, ସେ ଘରର ପରିସ୍ଥିତି କ'ଣ ହୁଏ, ଏଥିରେ ବହୁତ ମେସେଜ୍ ଅଛି। ସୋସିଆଲ ମିଡ଼ିଆରୁ ବାହା ହେଲେ, ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁମାନେ ପ୍ରେମ କରୁଛନ୍ତି, ଭଲ ପାଇକି ବାହା ହେଉଛନ୍ତି ବା ରିଲେସନ୍ ସେମାନଙ୍କର ଚାଲିଛି, ତା ଦ୍ୱାରା କେତେ ସେମାନେ ମାନେ ଉପକୃତ ହେଉଛନ୍ତି ନା ଧୋକା ପାଉଛନ୍ତି, ସେସବୁର ବହୁତ ଶିକ୍ଷା ବି ଏଥିରେ ନାଟକରେ ଅଛି। ବାହା ହେବା ପାଇଁ ମନ ଖାଲି ଉଚ୍ଛନ୍ନ ହେଲାଣି। ବାହାଘର କଥା ପରେ ଚିନ୍ତା କରିବ। ସେପଟେ ବାଥରୁମ୍ରେ ମୋ ଶାଢ଼ୀ ଡ୍ରେସ୍ ଗୁଡ଼ା ପଡ଼ିଛି, ଅଇଁଠା ବାସନ ଗୁଡ଼ା ସଫା ହେଇନି, ତମେ କାହିଁକି ସଫା କରିବ? ସିଏ ଥାଉ ଥାଉ ତମେ କାହିଁକି ସଫା କରିବ? ତମେ ହେଉଛ ମୋ ନିଜ ନଣନ୍ଦ, ହେଲେ ସିଏ ମୋ ଦାଦା ଶ୍ୱଶୁରଙ୍କ ଝିଅ। ସବୁ ପରେ ଏ ଘରେ ଇଏ ଅମାବାସ୍ୟାର ଅତିଥି।
ଯଦି ଏ ଘରୁ କିଏ ବିଦା ହବ, ସେ ଜଣକ ହଉଛ ତମେ।
ଶେଷରେ ଦର୍ଶକମାନଙ୍କୁ ଏତିକି କହିବି ଯେ ପୃଥ୍ୱୀରାଜ ଅନୁଷ୍ଠାନ ନୂଆ କରି ଏଇଟା ଗଢ଼ି ଉଠିଛି, ଏଇ ବର୍ଷ ଜନ୍ମଲାଭ କରିଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ମୋର ଅନୁରୋଧ ରହିଲା ମୋ ତରଫରୁ, ଆପଣମାନେ ଭଲ କି ଖରାପ ଜଜମେଣ୍ଟ ଦିଅନ୍ତୁ, କିନ୍ତୁ ଦେଖି ସାରିଲା ପରେ।
ଯେ ଆପଣ ନାଟକ ଦେଖିବାକୁ ଆସନ୍ତୁ, ଆମର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଦେଖନ୍ତୁ ଯେ ନାଟକ ଭଲ ଲାଗୁଛି କି ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଭଲ ଲାଗୁଛି। ତାପରେ ଆପଣ ଜଜମେଣ୍ଟ ଦିଅନ୍ତୁ ଯେ ନାଇଁ, ଏ ପାର୍ଟିଟି ଠିକ୍ ଭାବରେ କାମ କରୁଛି ନା କରୁନି। ତେଣୁ ଆପଣଙ୍କ ମତାମତ ଅପେକ୍ଷାରେ ଆମେ ରହିଲୁ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ମାତ୍ରାରେ ଆସିବେ ଆଉ ଆମର ନାଟକ ଦେଖିବେ, ଆମକୁ ମତାମତ ବି ଦେବେ।